କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗଏଲବାଡ଼ଠାରେ ଗଣେଶ ପୂଜା ଉପଲକ୍ଷେ ଡ୍ୟାନ୍ସ ଓ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ବିଭିନ୍ନ ଜାଗାରେ ମଧ୍ୟ ଗଣେଶ ପୂଜା ଧୁମଧାମରେ ହେବା ସହ ଚଞ୍ଚରାପାଲିରେ ମଧ୍ୟ ପୌରାଣିକ ନାଟକ ଲକ୍ଷ୍ମୀ ସ୍ୟାଙ୍ଗ ହୋଇଯାଇଛି। ଏହି ନାଟକଟିକୁ ଗ୍ରାମର ମାଆମାନେ ଓ ଯୁବକମାନେ ସମସ୍ତେ ମିଳିମିଶି ଆୟୋଜନ କରିଥିଲେ। ପ୍ରତ୍ୟେକ ବର୍ଷ ଗଣେଶ ପୂଜା ଦିନ ହେଉଥିବା ବେଳେ ଏବର୍ଷ ବର୍ଷା ହେତୁ ବିଳମ୍ବରେ ହୋଇଛି। ନାଟକଟିକୁ ଦୂରଦୂରାନ୍ତରରୁ ଆସି ଉଭୟ ନାଟକ ଓ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ବିଧାୟକ ପ୍ରତିନିଧି ତଥା ରାଜ୍ୟ ସମାଜସେବୀ ନୀଳାମ୍ବର କହଁର, ସମ୍ମାନିତ ଅତିଥି ସାମ୍ବାଦିକ ବାଳକୃଷ୍ଣ କହଁର, ଗ୍ରାମର ସଭାପତି ବଳିଆ ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଝିପିଝିପି ବର୍ଷା ହେଉଥିଲେ ମଧ୍ୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଗଣେଶ ମୂର୍ତ୍ତିକୁ ବିସର୍ଜନ ଦିନ ମଧ୍ୟ ଯୁବକମାନେ ବହୁତ ଆନନ୍ଦରେ ନାଚ ଗୀତ କରି ବିସର୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମ୍ପାଦକ ବଚନ ନାୟକ, ସହ ସମ୍ପାଦକ ପ୍ରଭାକର କହଁର, ସୁଧୀର କହଁର, ବୀରେନ୍ଦ୍ର ସାହୁ ଏବଂ ଗ୍ରାମର ସମସ୍ତ ଯୁବକମାନେ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ଶଙ୍କରାଖୋଲରୁ ବାଳକୃଷ୍ଣ କହଁରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।